ନ୍ୟୁଡ୍ କଲ୍ର ଶିକାର ହେଲେ ବିଏସ୍ଏନ୍ଏଲ୍ ଇଂଜିନିୟର। ଯୁବତୀଙ୍କ ନଗ୍ନ ଭିଡିଓ କଲ୍ ଜାଲରେ ଫସିଗଲେ ଯୁବ ଇଂଜିନିୟର, ଆଉ ବ୍ଲାକମେଲ କରି ଠକିନେଲେ 25 ଲକ୍ଷ ଟଙ୍କା। ଏଭଳି ଏକ ଠକେଇର ଶିକାର ହେବା ପରେ ଇଂଜିନିୟର ଜଣକ ଏନେଇ ସାଇବର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଯୁବତୀ ଜଣକ ପ୍ରଥମେ ଇଂଜିନିୟରକୁ ହ୍ୱାଟ୍ସଆପ୍ରେ ହାଇ ମେସେଜ ପଠାଇଲେ, ପରେ ହ୍ୱାଟ୍ସଆପ୍କୁ ନ୍ୟୁଡ୍ ଭିଡିଓ କଲ୍ କରି ଇଂଜିନିୟରକୁ ଟ୍ରାପ୍ କଲେ। ଏ ଟ୍ରାପ୍ର ଗୋଟିଏ ଦିନ ପରେ ନକଲି ସିବିଆଇ ଅଫିସର ପରିଚୟ ଦେଇ ନ୍ୟୁଡ୍ ଭିଡିଓ ପାଇଁ ଆରମ୍ଭ କରିଦେଲେ ବ୍ଲାକମେଲିଂ। ଇଞ୍ଜିନିୟରଙ୍କୁ ମାଗିଲେ 25 ଲକ୍ଷ ଟଙ୍କା ଏବଂ ଇଞ୍ଜିନିୟରଙ୍କ ଠାରୁ 25 ଲକ୍ଷ ଟଙ୍କାର ଚୁନା ଲଗାଇଲା ଯୁବତୀ ଜଣକ। ଏନେଇ ସାଇବର ଥାନାରେ ମାମଲା ପରେ ଏହାର ତଦନ୍ତ ଆରମ୍ଭ ହୋଇଛି।
ଆଉ ସେ ଗୋଟେ ଏମିତି ଗୋଟେ କଲ୍ ଆସିଲା, ମୁଁ ତାକୁ ଗୋଟେ ମାରିଦେଲି ଗୋଟେ ଇଏରେ। ଆଉ ଇଏ ହେଲା, 2-3 ଦିନ ପରେ ଫେର ଇଏ କଲା, ଡରେଇଲା, ଇଏ କଲା। ତାପରେ ମୁଁ ଇଏ କଲା ପରେ ପଇସା ମାଗିଲା, ମୁଁ ତାକୁ ଦେଇଦେଇଥିଲି। ତାପରେ ମୁଁ ଆସିଲି ସାଇବର କ୍ରାଇମ୍ ରିପୋର୍ଟ ଦେବା ପାଇଁ।
ସାର୍, ବଡ଼ ପାଟିରେ ଟିକେ କୁହନ୍ତୁ, କେତେଟା ଫେଜ୍ରେ?
ଏ ତିନିଟା ଫେଜ୍ରେ ଆଉ।
ମାନେ କେମିତି କେମିତି ନେଲା ପଇସାଟା?
ପଇସାଟା ମୁଁ ତାକୁ ଦେଲି, ଆଉ ଏଠି ମାନେ ନେଲା, ଗୋଟେ ଟ୍ରାଞ୍ଜାକ୍ସନ୍ ନେଲା, ଗୋଟେ ଇଏରେ ନେଲା, ଏମିତି ଇଏ ଆଉ।
କେତେ ଲକ୍ଷ ଟଙ୍କା ଟୋଟାଲ ନେଇଗଲା?
ଟୋଟାଲ ଏମିତି ହେଇକିରି ପ୍ରାୟ 14-15 ଲକ୍ଷ ଟଙ୍କା ନେଇଛି।
ନା, 25 ଲକ୍ଷ?
ନା, 25 ହେଇନି।
ଆଉ କେତେ?
ସେଇ
ଠିକ ସେ କୁହନ୍ତୁ ସାର୍, ଅଭିଯୋଗ କେତେ କରିଛନ୍ତି ଲେଖା?
ଅଭିଯୋଗ ସେଇ 25,000 ଟଙ୍କା କରିଛି ଆଉ।
25 ଲକ୍ଷ।
ପ୍ରଶାନ୍ତ ସାହୁ ସାଇବର ଏକ୍ସପର୍ଟ ଫୋନ୍ ଲାଇନରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଏ ଘଟଣାକୁ ନେଇ ଆମେ ବାରମ୍ବାର ଆପଣଙ୍କ ସହିତ ଆଲୋଚନା କରିଛେ। ଏଭଳି ଘଟଣାର ପୁନରାବୃତ୍ତି ପୁଣି ହୋଇଛି। ଏ ଯୋଉ ଅଭିଯୋଗ ଆସୁଛି ସାଇବର ଥାନାକୁ ନେଇ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କା ମିଳିବାକୁ କଷ୍ଟକର ହୋଇପଡୁଛି। ବର୍ତ୍ତମାନ ଏ ଦିଗରେ କେତେ ଟେକ୍ନୋଲୋଜି ଆମେ କହିପାରିବା ଆଗଭର ହେଲାଣି ମଧ୍ୟ?
ନା, ଦେଖନ୍ତୁ, ପଇସା ମିଳିବା ବହୁତ ମୁସ୍କିଲ। କାହିଁକି ନା ଦେଖନ୍ତୁ, ସେମାନେ ଯୋଉ ଫ୍ରଡ ମାନେ ଯୋଉ କଲ୍ କରନ୍ତି ବା ସେଟା ହ୍ୱାଟ୍ସଆପ ରେ କଲ୍ କରିଥିବେ। ହ୍ୱାଟ୍ସଆପ ଜାଣିଛନ୍ତି ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟେଡ। ତେବେ ହ୍ୱାଟ୍ସଆପ ର କଲ୍ ଜିନିଷ କଣ ଜଣା ପଡିବନି। ସେ ନମ୍ବର କୋଉଠି ଅପରେଟ ହଉଛି ବି, ସେ କଣ କରନ୍ତି, ସିମ୍ ଗୁଡା ନେଇଥାନ୍ତି ଓଡିଶାରୁ, ଆସାମ, ୱେଷ୍ଟ ବେଙ୍ଗଲ, ମାନେ ସେ ଯୋଉ ଜାଗାରେ ରୁହନ୍ତି ସେଇ ଜାଗାରେ ସିମ୍ ମାନେ ନେଇନଥାନ୍ତି। ସେଥିପାଇଁ ସିମ୍ ଫେକ୍, ଲୋକେସନ ଫେକ୍, ହ୍ୱାଟ୍ସଆପ କୁ ଲେଖିବାକୁ ପଡିବ କୋଉ ଲୋକେସନ। ଆଉ ଏଇଭଳି ଆଉ ଯୋଉ ଜାଗାରେ ବି ଜଣକୁ ଧରିଦେଲେ ବି କିଛି ସଲ୍ୟୁସନ ହବନି। କାହିଁକି ନା ସେପଟ ମାନେ ଗୋଟେ ଏରିଆରେ ପୁରା ଆମର ଯୋଉ ମେୱାଟ, ଭରତପୁର ଆଉ ମଥୁରା, ଏଇ ଯୋଉ ଏରିଆରେ ପୁରା ମାନେ ହଜାର ହଜାର ଲୋକ ଏଇଭଳିଆ ଫ୍ରଡରେ କାମ କରୁଛନ୍ତି। ଜଣକୁ ଧରିଲେ ବି ଧରି ବି ହବନି। ତାଙ୍କର ଗାଁ ମାନଙ୍କୁ ପୋଲିସକୁ ବି ସେ ଏଣ୍ଟ୍ରି କରେଇ ଦଉନାହାନ୍ତି। ମାନେ ଏ ବହୁତ, ସେଇଥିପାଇଁ ଦେଖନ୍ତୁ ଯେ ଇଣ୍ଡିଆ ସାରାରେ ଯେତିକି ଏଇଭଳିଆ କ୍ରାଇମ ହଉଛି, ସାଇବର କ୍ରାଇମ, ଫ୍ରଡ ମାନେ ଧରା ପଡୁନାହାନ୍ତି ଏଇଥିପାଇଁ। ମାନେ ଯୋଉ ରିଜନ ଅଛି, ଏତେ ଗୁଡିଏ ରିଜନ ଅଛି। ତାଙ୍କର ସିମ୍ ତାଙ୍କର ନୁହଁ, ତାଙ୍କର କୋଉ ଜାଗାରେ କଲ୍ କରନ୍ତି ଜଣା ପଡେନି, ବ୍ୟାଙ୍କ ଆକାଉଣ୍ଟ ବି ତାଙ୍କର ନୁହଁ। ସେ ଜନଧନ ଆକାଉଣ୍ଟ କିମ୍ବା କୋଉ ଲୋକ ଡେଡ୍, ଯିଏ ଲୋକ ମରିଯାଇଥିବ ତା ଆକାଉଣ୍ଟ, ଏମିତି ସବୁ ଜାଗାରେ ପଇସା ରଖନ୍ତି, ପଇସା ବାହାର କରିଦିଅନ୍ତି। ସେଥିପାଇଁ ପଇସା ବି ମିଳିବା ମୁସ୍କିଲ ଆଉ ଆକୁ ଟ୍ରାକ୍ କରିବା ବି ମୁସ୍କିଲ। ସେଥିପାଇଁ ଗୋଟେ ସଲ୍ୟୁସନ ହେଲା ଆମକୁ ଆୱାରନେସ୍, ନିଜେ ଜାଣିକି ଏଇ ସବୁ ଜିନିଷରେ ଯେମିତି ଆମେ ଫସିବାନି। ଫସିଲା ମାନେ ପଇସା ମିଳିବାଟା ବହୁତ କଷ୍ଟ।
ଆଜ୍ଞା, ମିଳିବା ବହୁତ କଷ୍ଟ। ଏ ଦିଗରେ ଯଦି କହିବା, ଲୋକଙ୍କୁ ମଧ୍ୟ ବାର ବାର ସଚେତନ କରାଯାଉଛି, ତା ସତ୍ତ୍ୱେ ଲୋକମାନେ ଚେତୁନାହାନ୍ତି। ଏଭଳି ଅନନୋନ୍ କଲ୍କୁ ଉଠେଇବା କ'ଣ ଆବଶ୍ୟକ କି ବର୍ତ୍ତମାନ ସମୟରେ? ଆମେ ଲୋକଙ୍କୁ ସାଇବର ଥାନା ତରଫରୁ ମଧ୍ୟ ବାର ବାର ସଚେତନ କରାଯାଉଛି।
ଏଇ ପ୍ରଥମେ ସେମାନେ କଣ କରନ୍ତି, ଫେସବୁକ ରୁ ରିକ୍ୱେଷ୍ଟ ପଠାନ୍ତି। ଆଜିକାଲି ଆଉ ଫେସବୁକ ରୁ ବି ରିକ୍ୱେଷ୍ଟ ପଠଉନାହାନ୍ତି, ସେ ଡାଇରେକ୍ଟ ହ୍ୱାଟ୍ସଆପ ରେ ଆପଣ ମେସେଜ ପଠଉଛନ୍ତି। ସେ ଦେଖିବେ ଗୋଟେ ହ୍ୱାଟ୍ସଆପ ରୁ ଗୋଟେ ମେସେଜ ଆସିବ, ଗୋଟେ ଝିଅର ଫଟୋ ଥିବ, ସୁନ୍ଦର ଝିଅର ଫଟୋ, ପ୍ରାୟ କମନ ନାଁ ସବୁ ଥିବ, ନେହା ଶର୍ମା, ଶୀତଲ ଶର୍ମା, ଏ ପୁରା କମନ ନାଁ ସବୁ ଥିବ। ଆଉ ସିଏ ଆପଣଙ୍କ ମେସେଜ କଣ ପଠେଇବ ଷ୍ଟାର୍ଟିଂ ରୁ, ହାଇ ଡିଅର, ଏଇଟା ତାଙ୍କର starting, "Hi dear, how are you?" ଏତିକି ଲେଖା ହେଇଥିବ। ଏଇଠୁ ଜାଣିବା ମାନେ ଏଇଭଳିଆ ଆସିଲା ମାନେ ଆପଣ ତାକୁ ବ୍ଲକ୍ କରିବେ। ତା ସହିତ ଯଦି ଟିକେ ବି ଷ୍ଟାର୍ଟ କରିବେ, ହଁ I am fine କି ସମଥିଙ୍ଗ ଲେଖିବେ, ଲେଖିଲା ମାନେ ସେ ତାପରେ କହିବେ ଯେ मैं न्यूड कॉल करूं क्या या वीडियो कॉल करूं क्या, ଏଥିରେ ଲେଖିବ। ଏ ଯଦି ଓକେ ମାରିଦେଲେ ତାପରେ କଣ ହବ ନା ସେ କଲ୍ କରିଦବ। କଲ୍ କଲା ବେଳେ ଏପଟେ ଯିଏ ଥିବ, ସେ ପିଲା ବୁଢା ଯିଏ ବି ଥାଆନ୍ତୁ, ତାର ସେ କଣ କରିବେ ନା ସ୍କ୍ରିନ ରେକର୍ଡିଂ କରିଦେବେ। କରିକି ତାପରଠୁ ବ୍ଲାକମେଲିଂ ଷ୍ଟାର୍ଟ ହବ ଯେ ତମର ଆମେ ସବୁଆଡେ ଦେଇଦବୁ, ଫେସବୁକ ରେ ଛାଡିଦବୁ, ୟୁଟ୍ୟୁବ ରେ ପକେଇଦବୁ। ତାପରେ ବହୁତ ଗୁଡିଏ ଷ୍ଟୋରି, ଯେମିତି ୟାଙ୍କର 25 ଲକ୍ଷ ନେଇଗଲେ ସିବିଆଇ ଅଫିସର କହିକି କି ସାଇବର କ୍ରାଇମ ଅଫିସର କହିକି, ସେମିତି ସେମାନେ ନେଇ ଚାଲିବେ।
ଯଦି ଆମେ ଷ୍ଟାର୍ଟିଂରୁ ହିଁ ଏଇଭଳିଆ ଯଦି ଆସିଲା ଆପଣଙ୍କୁ ଅନନୋନ ନମ୍ବରରୁ ହ୍ୱାଟ୍ସଆପରୁ ଯଦି ଆପଣଙ୍କୁ କିଏ ଗୋଟେ ମେସେଜ ପଠଉଛି ଫ୍ରେଣ୍ଡସିପ ପାଇଁ କି ହ୍ୟାଲୋ ଡିଅର, ହାଇ ଡିଅର ଲେଖୁଛି, ସାଙ୍ଗେ ସାଙ୍ଗେ ବ୍ଲକ୍ କରିବା କଥା। ବ୍ଲକ୍ ନ କରିକି ଚାଟ୍ କଲା ମାନେ ଆପଣ ଫସିବେ।
ଆଜ୍ଞା, ନିଶ୍ଚିତ ଭାବରେ ସମସ୍ତଙ୍କୁ ସେଇ କଥା ବାରମ୍ବାର ମଧ୍ୟ ଶ୍ରୀଯୁକ୍ତ ସାହୁ କୁହାଯାଉଛି, କିନ୍ତୁ ତା ସତ୍ତ୍ୱେ ବି ଏଭଳି ଅଭିଯୋଗ ପୁଣି ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ।